ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ନିଜ ହାତ ପାପୁଲିରେ ଏହି ମନ୍ତ୍ରଟି ଲେଖିଦିଅନ୍ତୁ। ଯେକୌଣସି ସୁନ୍ଦରୀରୁ ସୁନ୍ଦରୀ ଝିଅ ଆପଣଙ୍କ ପ୍ରେମରେ ପାଗଳ ହେବାକୁ ଲାଗିବ। ଆପଣଙ୍କର ମନ ମୁତାବକ କାର୍ଯ୍ୟ ସେ କରିଦେବ। ଆପଣ ଯାହା କହିବେ ସେ ସେହି କାର୍ଯ୍ୟଟି କରିଦେବ। ହଁ ବନ୍ଧୁଗଣ, ଆପଣ ଯଦି ଯେକୌଣସି ଝିଅ କିମ୍ବା ପଡ଼ୋଶୀ ଭାଉଜ କିମ୍ବା ମହିଳାକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ତାକୁ ଆପଣ ନିଜର ମନ କଥା କହିପାରୁ ନାହାନ୍ତି, ହେଲେ ଆପଣ ଚାହୁଁଛନ୍ତି ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ ଏବଂ ଆପଣଙ୍କର ମନ ମୁତାବକ କାର୍ଯ୍ୟ କରିଦେଉ। ବନ୍ଧୁଗଣ, ଆପଣ ସୁନ୍ଦରରୁ ସୁନ୍ଦର ଝିଅକୁ ଏହି ମନ୍ତ୍ର ଦ୍ୱାରା ନିଜ ହାତରେ ରଖିପାରିବେ କିମ୍ବା ନିଜ ବଶରେ ତାକୁ କରେଇ ପାରିବେ। ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ। ମୁଁ ଆପଣଙ୍କୁ ଯେଉଁ ବିଧିଟି କହିବି, ଆପଣ ସେହି ବିଧିରେ ଏହା କରିଦେବେ। ତାପରେ ଦେଖିବେ ସେ ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କର ମନ ମୁତାବକ କାର୍ଯ୍ୟ ସେ କରିଦେବ। ବନ୍ଧୁଗଣ, ଆପଣ ଯଦି ମନ୍ତ୍ରତନ୍ତ୍ର ଯନ୍ତ୍ର ବିଧି ଉପରେ ଭରସା ରଖନ୍ତି, ତାହେଲେ ହିଁ ଏହି ବିଧିଟି କରନ୍ତୁ। କାହିଁକିନା ଯଦି ଆପଣଙ୍କ ମନରେ ଦୃଢ଼ତା ଥିବ ଏବଂ ଆପଣ ଏ ବିଧିଟି କରିବେ, ତାହା ସଫଳ ହେବ ନାହିଁ। ଏବଂ ଏହା ଯେକୌଣସି ବହିରୁ କାଢ଼ିକି ଆଣିଲା ମନ୍ତ୍ର ନୁହେଁ। ଏଇଟା ବର୍ଷ ବର୍ଷରୁ ଯେଉଁ ଋଷି ମହାଋଷିମାନେ ବ୍ୟବହାର କରୁଥିଲେ, ସେହି ମହାଶକ୍ତି ବଶୀକରଣ ମୋହିନୀ ମନ୍ତ୍ର, ଆପଣ ଯାହାଦ୍ୱାରା ଅନେକ ଲୋକଙ୍କୁ ନିଜ ହାତ ମୁଠାରେ ରଖିପାରିବେ। କିନ୍ତୁ ମନେ ରଖନ୍ତୁ, ଏହି ବିଦ୍ୟାକୁ ଆପଣ କିଛି ଖରାପ କାମରେ ପ୍ରୟୋଗ କରିବେ ନାହିଁ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେଇ ବିଧିଟି କହିଦେଉଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ବନ୍ଧୁଗଣ, କ'ଣ କରିବେ ନା, ଆପଣ ଏହି ବିଧିକୁ ଯେକୌଣସି ବାର ବି କରିପାରିବେ, କିନ୍ତୁ ଏହାକୁ ରାତ୍ରିରେ ହିଁ କରିବେ। ପ୍ରଥମେ ଆପଣ ଆପଣଙ୍କର ବିଛଣାକୁ ଯିବେ, ଭଲସେ ହାତ ଗୋଡ଼ ମୁହଁ ଧୋଇକି ବସି ପଡ଼ିବେ ଏବଂ ନିଜର ହାତ ପାପୁଲିରେ ଯାହାକୁ ଆପଣ ନିଜ ବଶରେ କରିବା ପାଇଁ ଚାହୁଁଛନ୍ତି ବା ଯାହାକୁ ଆପଣ ପଟାଇବା ପାଇଁ ଚାହୁଁଛନ୍ତି, ତାର ନାମ ଲେଖିବେ, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣଙ୍କର ନାମ ଲେଖିବେ ଏବଂ ହାତକୁ ମୁଠା କରିଦେବେ ଏବଂ ଏହି ମନ୍ତ୍ରକୁ ତିନିଥର ଉଚ୍ଚାରଣ କରିଦେବେ। ଓಂ ହ୍ଲିଂ କ୍ଲିଂ ଆମକಂ ମେ ବଶ୍ୟମ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ ଆପଣ ତିନିଥର ଉଚ୍ଚାରଣ କରିଦେବେ ଏବଂ ହାତ ପାପୁଲିକୁ ଖୋଲିକି ତିନିଥର ଫୁଙ୍କିଦେବେ ଏବଂ ଶୋଇପଡ଼ିବେ। ସେହି ରାତ୍ରିରୁ ହିଁ ସେ ଝିଅ ବା ନାରୀ କିମ୍ବା ପଡ଼ୋଶୀ ଝିଅ, ଆପଣ ଯାହାକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ସେହି ରାତ୍ରିରୁ ଆପଣଙ୍କୁ ସେ ଭଲ ପାଇବାରେ ଲାଗିବ। ତାହାକୁ ଏଇ ମନ୍ତ୍ରର ଅସରଟା ତାହାକୁ ଲାଗିଯିବ। ସକାଳ ପାଇବା ମାତ୍ରେ ହିଁ ସେ ଆପଣଙ୍କୁ କିଛି ନା କିଛି ସଂକେତ ଦେବ, ଯାହାଦ୍ୱାରା ଆପଣ ଜାଣିପାରିବେ ମନ୍ତ୍ରଟି କାମ ଦେଉଛି। ଆସ୍ତେ ଆସ୍ତେ ଦିନେ ଦୁଇ ଦିନ ଭିତରେ ସେ ଝିଅ ବା ମହିଳାଟି ଆପଣଙ୍କୁ ନିଜର ମନ କଥା କହିବ। ଆପଣ ଯାହା କହିବେ ସେ ସେୟା କରିବ। ଆପଣଙ୍କୁ ଦିନ ରାତି କଲ୍ କରିବ ଏବଂ ଆପଣଙ୍କର ମନ ମୁତାବକ କାର୍ଯ୍ୟ କରିଦେବ।